ୟାସିର ନୱାଜକୁ ଆପଣ ଦେଖିପାରୁଛନ୍ତି, ଛାତ୍ର କଂଗ୍ରେସର ତମାମ କର୍ମୀଙ୍କୁ ମଧ୍ୟ ନେତାଙ୍କୁ ଆପଣ ଦେଖିପାରୁଛନ୍ତି।
ସମୀର ରଞ୍ଜନ ଦାସଙ୍କ ସରକାରୀ ବାସଭବନକୁ ଅଣ୍ଡା ମାଡ଼ ଏବଂ ଟମାଟୋ ମାଡ଼ କରୁଛି ଛାତ୍ର କଂଗ୍ରେସ ଏବଂ ଇଏ ହେଉଛି ତାର ଚିତ୍ର, ସିଧାସଳଖ ଆପଣ ଦେଖୁଛନ୍ତି।
ଦାସ ହାୟ ହାୟ।
ବର୍ତ୍ତମାନ ଧସେଇ ପଶିବାକୁ ଚେଷ୍ଟା କରୁଛି ଏବଂ ଯୋଉ ସୁରକ୍ଷା ବଳ ରହିଥିଲା ତାକୁ ଭେଦ କରି ଯିବା ପାଇଁ ଚେଷ୍ଟା ମଧ୍ୟ ଇଏ ଆପଣ ଦେଖୁଛନ୍ତି ଚିତ୍ର, ଯୋଉଭଳି ଭାବରେ ଚେଷ୍ଟା କରାଯାଉଛି ଏବଂ ମନ୍ତ୍ରୀଙ୍କ ବାସଭବନ ଉପରକୁ ମଧ୍ୟ ଟମାଟୋ ମାଡ଼, ଅଣ୍ଡା ମାଡ଼ କରାଯାଉଛି। ଏବଂ ଇଏ ହେଉଛି ଚିତ୍ର, ଆପଣ ଭବାନୀ ଦେଖୁଛନ୍ତି ଯେ ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ଧର୍ମେନ୍ଦ୍ରଙ୍କ ମୃତ୍ୟୁ ସହିତ ଏବଂ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ଏବଂ ମନ୍ତ୍ରୀ କାହିଁକି ଇସ୍ତଫା ଦେବେନି, ସେଇ ଦାବିରେ ଆଜି ବାସଭବନ ସମ୍ମୁଖରେ ଇଏ ହେଉଛି ଚିତ୍ର। ଏବଂ ଏ ବାସଭବନ ଆଗରେ ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ପୋଲିସ ମଧ୍ୟ ଛାତ୍ର କଂଗ୍ରେସ କର୍ମୀଙ୍କ ସହ ଧସ୍ତାଧସ୍ତିର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଯଥେଷ୍ଟ ପୂର୍ବରୁ ସୁରକ୍ଷା ବଳୟ କରାଯାଇଥିଲେ ମଧ୍ୟ ଅଖିଳେଶ,
ପୋଲିସ ମାନେ
ଦେଖନ୍ତୁ ଯୋଉଭଳି ଭାବରେ ଇଏ ଯୋଉ ଛାତ୍ର କଂଗ୍ରେସର କର୍ମୀଙ୍କ ସହିତ ଇଏ ଧସ୍ତାଧସ୍ତି ପରିସ୍ଥିତି ସିଧାସଳଖ ଦେଖିବା। କାହିଁକି ଆପଣ ଆସିଛନ୍ତି ଏଠିକି?
ଦେଖନ୍ତୁ, ଯୋଉ ମୃତ୍ୟୁ ହେଇଛି ଆମର ଧର୍ମେନ୍ଦ୍ର ସାହୁଙ୍କର, ସେଥିରେ ମାନେ ପ୍ରପର ଜଣା ପଡୁଛି ଯେ ଶିକ୍ଷାମନ୍ତ୍ରୀ ଇନଭଲ୍ଭ ଅଛନ୍ତି, କିନ୍ତୁ ପୋଲିସ ତାଙ୍କୁ ସପୋର୍ଟ କରୁଛି ଯେହେତୁ ସେ।
ମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସେଇ ପଶିବାକୁ ମଧ୍ୟ ଚେଷ୍ଟା କରୁଛି ଛାତ୍ର କଂଗ୍ରେସ। ଅଣ୍ଡା ମାଡ଼, ଟମାଟୋ ମାଡ଼, ତା ସହିତ ଗେଟ୍କୁ ମଧ୍ୟ ଧକ୍କା ଦିଆଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ ଏବଂ ଦାବି ହେଉଛି ଏହା। କାହିଁକି ଆପଣ ମନ୍ତ୍ରୀଙ୍କ ଏବଂ ଦେଖୁଛନ୍ତି ବର୍ତ୍ତମାନ ଧାରଣା ଦେବାରେ ବସିଲେଣି ମନ୍ତ୍ରୀଙ୍କ ବାସଭବନ ଆଗରେ। କଥା ହଉଛି ଆପଣ ମନ୍ତ୍ରୀଙ୍କ ବାସଭବନକୁ ଆସୁଛନ୍ତି।
ଦେଖନ୍ତୁ, କାଲି ଯୋଉ ଅଡିଓ ରେକର୍ଡିଂ ଭାଇରାଲ ହେଇଛି, ଏଥିରେ ସ୍ପଷ୍ଟ ଜଣାପଡୁଛି ମନ୍ତ୍ରୀ ସମୀର ଦାସ।